ମହାକାଳରୁଦ୍ରାୟ ନମଃ। କାଳରୁଦ୍ରଂ ମହାଜ୍ଞାନಂ ନନ୍ଦିକେଶ୍ୱରଭାସିତಂ ରାଶିତମଂ ପ୍ରତକ୍ଷାମି ମନୁଷ୍ୟାଣା ଶୁଭାଶୁଭମ୍। ପ୍ରିୟ ଦର୍ଶକ ବନ୍ଧୁ, ମୋର ବୈଦିକ ପୂଜା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆଜି ଆପଣମାନଙ୍କୁ ଆପଣଙ୍କର ଭବିଷ୍ୟତ ବିଷୟରେ କହିବି। ଏକ ଦିନେ କୈଳାସ ପର୍ବତରେ ପାର୍ବତୀଙ୍କୁ କୋଳରେ ଘେନି ସଦାଶିବ ବସିଥିଲେ। ଏହି ସମୟରେ ନନ୍ଦିକେଶ୍ୱର ଆସି ସାଷ୍ଟାଙ୍ଗ ପ୍ରଣିପାତ କରି କହିଲେ, ଭୋ ତାତ, ତୁମେ ସକଳ ପ୍ରାଣୀଙ୍କର ସୁଖ ଦୁଃଖର କର୍ତ୍ତା। ତେଣୁକରି ମୁଁ ତୁମ୍ଭକୁ ନିବେଦନ କରୁଛି, ମନୁଷ୍ୟଙ୍କର ଯେଉଁ 27 ନକ୍ଷତ୍ର ଅଛି, 12 ରାଶିର ଶୁଭାଶୁଭ ଫଳମାନ କୁହନ୍ତୁ। କେଉଁ ନକ୍ଷତ୍ର କେଉଁ ରାଶିରେ ଜନ୍ମଗ୍ରହଣ କଲେ ପ୍ରାଣୀମାନେ ସୁଖ ଭୋଗ କରିବେ, କେଉଁ ନକ୍ଷତ୍ର କେଉଁ ରାଶିରେ ଜନ୍ମଗ୍ରହଣ କଲେ ଦୁଃଖରେ ସର୍ବଦା ଆମେ କାଳଯାପନ କରିବେ, ତାହା ମୋତେ ପ୍ରସନ୍ନ ଭାବରେ ବୁଝାଇ ହୃଦୟରୁ ସନ୍ଦେହ ମୋଚନ କରନ୍ତୁ। ନନ୍ଦିକେଶ୍ୱର ମୁଖରୁ ଏମନ୍ତ ବଚନ ଶୁଣି କାଳରୁଦ୍ର କହୁଛନ୍ତି, ହେ ନନ୍ଦିକେଶ୍ୱର, ତୁମ୍ଭେ ମନ ସ୍ଥିର କରିକି ତାହା ଶୁଣ। ମୁଁ ସ୍ତ୍ରୀ ଏବଂ ପୁରୁଷଙ୍କର ସ୍ୱଭାବ ଏବଂ ରିଷ୍ଟ ଗୁଡ଼ିକ କହିବି, ଏହା ମନ ଦେଇ ଶ୍ରବଣ କରନ୍ତୁ। ମୁଁ ଆଜି ମିଥୁନ ରାଶି 5/3 ମୃଗଶିରା ନକ୍ଷତ୍ର, ଏହି ରାଶି ବିଷୟରେ କହୁଛି। ତାଙ୍କର ତୃତୀୟ ପାଦ, ବୃଦ୍ଧ କ୍ଷତ୍ରୀ, ଦେବଗଣ, ଶ୍ୟାମବର୍ଣ୍ଣ, ସାମାନ୍ୟ ପାଦତଳ ଓ ବାହୁ ସୁନ୍ଦର, ବିକଟ ଦନ୍ତ, ପୃଥିରେ ଯଶକାରୀ, ମାୟାବୀ, ହସ୍ତରେ ମତ୍ସ୍ୟରେଖା, ଗୀତବାଦ୍ୟରେ ରତ, କୃଷ୍ଣ ଭକ୍ତି, ଦନ୍ତ ରୋଗୀ, ନେତ୍ର ସୁନ୍ଦର, ଦୁଇ ଭାର୍ଯ୍ୟା, ଡାହାଣେ ଜାଇମନ୍ଦା, ପ୍ରଥମ ଭାର୍ଯ୍ୟା ଉଦର ରୋଗରେ ବିନାଶ, ତିନି ସନ୍ତାନ ବିନାଶ, 12 ଗର୍ଭ ସନ୍ତାନଦାତା, କ୍ଷମାଶୀଳ, ଗର୍ବୀ, ଐଶ୍ୱର୍ଯ୍ୟଯୁକ୍ତ, କାମାତୁର, ବିଦ୍ୟାବନ୍ତ, ଜ୍ଞାନବନ୍ତ, ରସିକ, କୌତୁକୀ, କୁଳନାୟକ, କ୍ଷୀରରେ ଶ୍ରଦ୍ଧା ଓ ବହୁଜର ନାୟକ, ଏତେ ଲକ୍ଷଣ। ଏବେ ଅପମୃତ୍ୟୁ ଏବଂ ଏହି ରିଷ୍ଟ ଗୁଡ଼ିକ କହୁଛି। 1 ବର୍ଷ 1 ମାସ 10 ଦିନେ ବାତ ବ୍ୟାଧି, 4 ବର୍ଷ 7 ମାସ 8 ଦିନେ ଜଳଭୟ, 9 ବର୍ଷ 2 ମାସ 7 ଦିନେ ଶ୍ଲେଷ ପୀଡ଼ା, 12 ବର୍ଷ 4 ମାସ 5 ଦିନେ ଜ୍ୱର ପୀଡ଼ା, 17 ବର୍ଷ 3 ଦିନ, 17 ବର୍ଷ 3 ମାସ 2 ଦିନ ଶୂଳ ପୀଡ଼ା, 25 ବର୍ଷ 1 ମାସ 3 ଦିନେ ସନ୍ତାନ କଷ୍ଟ, 30 ବର୍ଷ 9 ମାସ 5 ଦିନେ ଉଦର ପୀଡ଼ା, 38 ବର୍ଷ 2 ମାସ ଦିନ ଶସ୍ତ୍ରାଘାତ, 30 ବର୍ଷ 10 ମାସ 5 ଦିନ ଉଚ୍ଚ ସ୍ଥାନ ପତନ, ଯେଉଁଠୁ ବା ପଡ଼ିଯିବେ ଉଚ୍ଚ ସ୍ଥାନରୁ ଖାଲ ସ୍ଥାନକୁ। 45 ବର୍ଷ 9 ମାସ 25 ଦିନ ଆମାଶୟ ପୀଡ଼ା, ଦେହର କଷ୍ଟ। ଏହିସବୁ ରିଷ୍ଟ ଗଲା ପରେ 75 ବର୍ଷ 2 ମାସ 6 ଦିନ ମାର୍ଗଶିର କୃଷ୍ଣ ପଞ୍ଚମୀ ଗୁରୁବାର ମଘା ନକ୍ଷତ୍ର ସିଂହଚନ୍ଦ୍ର ବେଳେ ବାରଦଣ୍ଡଠାରେ ମୃତ୍ୟୁ ଭୟ।